30% ପିସି ଦିଅ, ମେସିନରେ ଖୋଳ। ଏହିପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ମନରେଗା କାମରେ। ଏହିପରି ଭାବେ ପିସି ଯିଏ ଅଧିକା ଦେଲା, ତା କାମ ଆଗ ଅନୁମୋଦନ ହେଉଥିବାର ଜଣାଯାଇଛି ଏବଂ ଏହିପରି ଭାବେ ମନରେଗା କାମ ପାଇଁ ପରସେଣ୍ଟ ନିଲାମ ହିନ୍ଦୋଳ ବ୍ଲକରେ ଜୋରସୋରରେ ଚାଲିଛି ଏବଂ ଏହି ମୋଟା ଅଙ୍କର ପିସି ଦେଇ ବ୍ଲକ ପ୍ରଶାସନକୁ ହାତରେ ରଖି ଖୁଲମଖୁଲା ଭାବେ ଦିନ ଦ୍ୱିପହରେ ମେସିନରେ ବନ୍ଧ ଖୋଳା ଚାଲିଥିବା ନଜରକୁ ଆସିଛି। ଏହିପରି ଭାବେ ପୂର୍ବରୁ ରାସୋଳ ପଞ୍ଚାୟତର ସାଗରବନ୍ଧ ଓ ଗଣ୍ଡାନାଳୀ ପଞ୍ଚାୟତ, ନବକିଶୋରପୁର ପଞ୍ଚାୟତ ଓ ଖଲିବରେଇ ପଞ୍ଚାୟତରେ ମନରେଗା କାମ ମେସିନ୍ ଦ୍ୱାରା ଖୋଳାଯାଇଥିବା ବେଳେ ଏବେ ନୂଆବଗ ପଞ୍ଚାୟତର ବାହାଲୁଣ୍ଡା ଗାଁ ବନ୍ଧ ମନରେଗା କାମ ମଧ୍ୟ ମେସିନ୍ ଦ୍ୱାରା ଖୋଳାଯାଇଛି ଏବଂ ଏହା ବିନା ଅନୁମୋଦନରେ, ବିନା ଲେବରରେ ଓ ବିନା ସୂଚନାରେ ବନ୍ଧ ଖୋଳାଯାଇଛି। ଏହି ବନ୍ଧ ଖୋଳା ହେବା ସମୟରେ ଆମ ପ୍ରତିନିଧି ଏ ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଦୀପାଞ୍ଜଳି ସାହୁଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ରିସିଭ୍ କରିନଥିଲେ। ତେଣୁ ଏଥିରୁ ଜଣାପଡ଼ିଛି କି ତଳଠାରୁ ଉପର ପର୍ଯ୍ୟନ୍ତ ତଥା ଯନ୍ତ୍ରୀ, ଜିଆର୍ଏସ୍, ଏପିଓ, ବ୍ଲକ ପ୍ରଶାସନ ଠିକାଦାରଠାରୁ ଭଲ ମୋଟା ଅଙ୍କର ପିସି ପାଇ ଠିକାଦାର ଅନୁଗତ ଓ ସମ୍ପର୍କୀୟଙ୍କ ନାମରେ ଡିମାଣ୍ଡ ଦେଉଥିବାର ଜଣାଯାଇଛି। ତେଣୁ ଏ ମନରେଗା କାମ ଲୋକମାନଙ୍କ ଦ୍ୱାରା ନ ହୋଇ ମେସିନ୍ ଦ୍ୱାରା ଖୋଳା ହେଉଥିବା ବେଳେ ବ୍ଲକ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲେ ଓ ଯନ୍ତ୍ରୀଙ୍କୁ ଜଣାଇଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉନଥିବା ଜଣାଯାଇଛି। ଏହାର କାରଣ କ'ଣ, ମୋଟା ଅଙ୍କର ପିସି ନା ଆଉ କ'ଣ, ତାହା ବ୍ଲକ କର୍ତ୍ତୃପକ୍ଷ ଜାଣନ୍ତି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।